ପକେଇଦବ।
କି ବାଜେ କଥାବାର୍ତ୍ତା କରୁଛି।
କଣ ବାଜ୍ୟ କଥା କହୁଛି?
ଆଉ କଣ ସେ ଭୁଲ କଥା କହିଲେ?
ଆପଣ ମତେ କହୁଛନ୍ତି।
ସେଦିନ ବସ୍ ଷ୍ଟାଣ୍ଡରେ ଆମେ କମଳା ଲେମ୍ବୁ କିଣିବୁ ବୋଲି କହିଲୁ, ଆମକୁ ଓଜନ କରିଦେଲା, ଘରେ ଯାଇ ଖୋଲିଲା ବେଳକୁ ଓଉ ଚାରିଟା।
ଆରେ ମୁଁ କହୁଥିଲି ସେଠି, ଆପଣ ମତେ କାହିଁ କହୁଛନ୍ତି?
ଆରେ ଆରେ କହୁଛୁ ତୋରି ଭଳିଆ ସେ।
ଆରେ ତମରି ହଁ, ତମରି ଭଳିଆ ଲୋକଟେ ବିକୁଛି ନା ନାହିଁ?
ରୁହନ୍ତୁ। ଆସିଲା ଖରା, ଆସିଲା ଖରା, ତାତିଲା ଖରା, ନିଅ ତରଭୁଜ, ହୁଅନି ଗଜ ଗଜ। 100 ଟଙ୍କାରେ ଗଣ୍ଡାକୁ ଗଣ୍ଡା, ମନ ପେଟ ରହିବ ଥଣ୍ଡା। ଇଏ ନୁହଁ ଚତୁର୍ଭୁଜ ତ୍ରିଭୁଜ, ଇଏ ତରଭୁଜ।
ତୁ ଖାଲି ଢଗ କହିବୁ ନା ତରଭୁଜ ବିକିବୁ?
ନଉନାହାନ୍ତି, ନବେ ନିଅନ୍ତୁ।
ନବୁ କିଣ? ଆମେ ପୁଣି ଚାଖିଲେ ନବୁ ନା ମନ ମନ ନେଇଯିବୁ? ଯଦି ଭଲ ନ ପଡ଼ିଲା?
ଆଉ ପଇସା ନ ଦବ?
କାଇଁ ପଇସା ଦଉନ?
ଦବ ତ?
ହଁ।
ହଁ, ପାଣି ପିଇବ ଛାଣି, ପଇସା ନବ ଗଣି। ଆମେ ତରଭୁଜ ଚାଖିବୁ, ଯଦି ଭଲ ଲାଗିଲା ପଇସା ଦବୁ।
ଚାଖିବା ପାଇଁ ରଖିଥିଲି, ଆମ ବାପା ପା ଖାଇଯାଇଛି।
ଏଇ ବହୁତ ଭଲ ପିଲା, ଏଇ ବୟସର ପିଲା ମଦ ପିଉଛନ୍ତି, ଦେଖ ଏ କେତେ ସିରିୟସ୍ ପରିବାର ପାଇଁ।
ନାଇଁ, ପାଚିଛି ପାଚିଛି।
ରହୁନା।
ଏ ଏମିତି ଚାପିଲାଣି।
ଯଦି ଚରଚର ଡାକିବ, ତମେ ଜାଣିବ ଯେ ମାଲଟା ଠିକ୍ ଅଛି ବୋଲି।
ଓହୋ ହୋ।
ହଉଛି, ଦେଖିବା ଦେଖିବା ମୁଁ।
ଚର କିନା ହେଲା।